ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ସିପ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଆଳୁ ମଟର ରେସିପି ସେୟାର କରିବି। ମୋ ଷ୍ଟାଇଲରେ ମୁଁ କେମିତି କରୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ, ତାହେଲେ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସବୁ ୟୁଜ୍ କରୁଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗ୍ରୀନ୍ ମଟର ନେଇଛି। ଏଇଟା ମାର୍କେଟରେ ବହୁତ ସହଜରେ ମିଳିଯିବ। ଆଉ ଏଇଠି ମୁଁ 6ଟି ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ତା ସାଙ୍ଗକୁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଟମାଟରକୁ କାଟି ନେଇଛି। ଆଉ ଏଇଠି କିଛି ଧନିଆ ପତ୍ର, ପିଆଜ, ୟାକୁ ମୁଁ ମାନେ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟିବେ। ଆଉ ତାପରେ ଏଠି କିଛି ମେଥି ପତ୍ର ମୁଁ ନେଇଛି। ଆଉ ଏଇଠି ଖଡ଼ା ମସଲାରେ ମୁଁ ଡାଲଚିନି, ଗୁଜୁରାତି ଗୋଟେ ଆଉ ତେଜପତ୍ରଟି ନେଇଛି। ଆଉ ତା ସାଙ୍ଗକୁ ମସଲାରେ ମୁଁ ଏଇଠି ଦେଖନ୍ତୁ ଜିରା, ଧନିଆ, ଲଙ୍କା ଆଉ କିଛି ଅଦା ରସୁଣ ଦେଇକି ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇଟି ଗ୍ୟାସରେ ବସେଇ ନେଇଛି। ଏବେ କଢ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ କିଛି ତେଲ ଦେଇଦେବା। ମୁଁ ସୋରିଷ ତେଲରେ ଏଇ ମଟର ଆଳୁ ତରକାରୀ ତିଆରି କରିବି। ତେବେ ଦେଖନ୍ତୁ, ମୁଁ ତେଲ ଦେଇଦେଲି। ଏବେ ତେଲଟି ଗରମ ହେବା ଯାଏଁ ଛାଡ଼ିଦେବେ। ଏବେ ସେଇ ତେଲରେ କିଛି ଚିନି ଆଡ଼୍ କରିବା, ମାନେ କଲର୍ ପାଇଁ। ମୁଁ ଏଠି ଅଳ୍ପ ଚିନି ଦେଇଦେଉଛି।
ଅଳ୍ପ ଚିନି ଦେବି, ବେଶୀ ନାହିଁ, ଜଷ୍ଟ ଏମିତି କଲର୍ ପାଇଁ ଟିକେ।
ଦେଖନ୍ତୁ, ଚିନିଟି ଏବେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ଧନିଆ ପକାଇଦେବା। ତାପରେ ଯେଉଁ ଖଡ଼ା ମସଲା ରଖିଥିଲେ, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି, ତାକୁ ବି ଦେଇଦେବା। ତାପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିନେବା। ସବୁ ପିଆଜକୁ ସେଥିରେ ଦେଇଦେବା। ତାପରେ ସବୁ ପିଆଜକୁ ଭଲ ଭାବରେ ମିଶାଇ ନେବା। ହାଲକା ବ୍ରାଉନ୍ ହେଲା ଯାଏଁ ତାକୁ କଷି ନେବା।
ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଏଇ ଯେଉଁ ମସଲା ପେଷ୍ଟଟି ମୁଁ କରିଥିଲି, ତାକୁ ଦେଇଦେବି। ଏବେ ସେଇ ମସଲାରେ ଆମେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ଚିକେନ୍ ମସଲା ଏବେ କିଛି ଆଡ଼୍ କରିନେବା। ଅଳ୍ପ ଦେଇଦେବି ଚିକେନ୍ ମସଲା। ମସଲାଟିକୁ ଭଲ ଭାବରେ ପୁରା କଷି ନେବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଟମାଟୋ ଦେଇଦେବି। ଇଏ ଦେଖନ୍ତୁ, ଟମାଟୋ ଦେଇଦେଲି। ଭଲ ଭାବରେ କଷି ନେବେ। ଏପର୍ଯ୍ୟନ୍ତ ମସଲାଟି ମାନେ ତେଲ ନ ଛାଡ଼ିଛି ମସଲାରୁ, ସେପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବେ। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇବା ବେଳେ ଭିଡ଼ିଓଟା କରିପାରିନି, ଲଙ୍କାଗୁଣ୍ଡ ବି ମୁଁ ଆଡ଼୍ କରିଦେଇଛି। ଇଏ ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆମେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ପୁରା କଷି ନେବେ, କାହିଁକିନା ଇଏ ବି ସିଝିବା ଦରକାର। ଦେଖନ୍ତୁ, ନେବେ। ଏବେ କିଛି ମେଥି ପତ୍ର ଯେଉଁ ରଖିଥିଲେ, କିଛି ଦେଇଦେବା। ଅଳ୍ପ ଦେବେ, ବେଶୀ ନାହିଁ। ଲାଷ୍ଟକୁ ତାପରେ ଦେବେ, ଭଲ ଲାଗିବ। ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେବି। ତାପରେ ଭଲ ଭାବରେ ଘୋଡ଼େଇ ନେବି ପାଣି ଟିକେ ଦେଇକି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ପାଣି ଦେଇକି ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବି, କାହିଁକିନା ମଟରଟା ସିଝିବା ଦରକାର। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେବି। ଏବେ ମୁଁ ଘୋଡ଼େଇ ଦେବି, 5-10 ମିନିଟ୍ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଘୋଡ଼ଣୀଟି ଖୋଲିଦେବି। ୱାଓ, ଦେଖନ୍ତୁ ଏବେ କେମିତି ହେଇଗଲାଣି। ଦେଖନ୍ତୁ।
ଆଳୁ ତିକ ମୁଁ ଏ ଆଳୁକୁ ସବୁ କାଟି ଦେଇଛି, ଆଉ ସେ ଆଳୁକୁ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଟମାଟୋ ସସ୍ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ସୋୟା ସସ୍ କିଛି ଦେଉଛି, ଅଳ୍ପ ଦେବେ। ଏବେ ଟିକେ ଟମାଟୋ ସସ୍ ମୁଁ ଦେଇଦେବି, ଅଳ୍ପ ଦେବି। ଏହାଦ୍ୱାରା ମାନେ ଫ୍ଲେଭରଟି ଭଲ ଆସିବ ତରକାରୀରେ, ମାନେ ଟେଷ୍ଟ ଭଲ ଆସିବ। ଦେଇକି ଭଲ ଭାବରେ ଗୋଳେଇ ନେବି। ଏମିତିରେ ବି ମଟର ସିଝି ଯାଇଛି, ମୁଁ ଅଳ୍ପ ପାଣି ଦେବି। ଏ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲା। ଏବେ ଆମେ ଘୋଡ଼ଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ କ'ଣ କରିବା, ସେଥିରେ ମେଥି ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଇ ନେବି। ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଏତିକି ଝୋଳ ରଖିବି। ଏବେ ସେଥିରେ ମୁଁ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେବି। ଗୋଳେଇ ନେବି ଭଲ ଭାବରେ। ଦେଖନ୍ତୁ, ଆମ ତରକାରୀଟି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୁପର ଟେଷ୍ଟି ଗରମା ଗରମ ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ୟାକୁ ଆପଣମାନେ ପରଟା, ପୁରୀ କିମ୍ବା ନାନ୍, ନହେଲେ ଭାତ ରୁଟି ସହିତ ବି ଏନ୍ଜୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରଖୁଛି, ଧନ୍ୟବାଦ।